ଜୁହାର, ନମସ୍ତେ। ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ବହୁତ ଭଲ ଥିବେ। ମୁଇଁ ବି ବହୁତ ଭଲ ଅଛେଁ। ଆଉ welcome back to my another new vlog. ଆଜି ଅଛି ମୋର୍ ହଜବେଣ୍ଡଙ୍କର ଗ୍ରାଜୁଏସନ୍ ମେଟ୍ ମାନଙ୍କର ପିକନିକ୍। ତ ୱିଥ୍ ଫ୍ୟାମିଲି ସମସ୍ତେ ଯିମୁ, ତାଙ୍କର ଫ୍ୟାମିଲି ମାନେ ବି ଆସିବେ ଆଉ ଗେଟ୍ ଟୁଗେଦର୍ ଟାଇପ୍ର ଅଛି। ତ ପିକନିକ୍ ହେବା, ନ୍ୟୁ ଇୟର୍ ଲାଗି ହେସି। ମାନେ ପ୍ରିଭିୟସ୍ ଇୟର୍ରୁ ଷ୍ଟାର୍ଟ କରିଛନ୍ ଏଇଟା, ବଟ୍ ମୁଇଁ ପ୍ରିଭିୟସ୍ ଇୟର୍ ଆଟେଣ୍ଡ କରି ନାଇଁ ପାରି, ଏନ୍ତା ଗୋଟେ ଫ୍ୟାମିଲି ପ୍ରୋବ୍ଲେମ୍ ଥିଲା। ତ ଏଇ ବର୍ଷ ଯିମି ମୁଇଁ ବି ଫ୍ୟାମିଲି, ମୁଇଁ, ରିଷିକା ଆଉ ମୋର୍ ହଜବେଣ୍ଡ ସମସ୍ତେ ଯିମୁ। ତ ପାଟନାଗଡ଼ ପାଖେ ଯେନ୍ ଅଛି କାହ୍ନା ନର୍ସରୀ, ଜାଣିଥିବେ ଆପଣମାନେ ବି। ତ ସେ ଜାଗାରେ ରଖା ହେଇଛେ ପିକନିକ୍। ତ ଯିମା, ରେଡ଼ି ହେଇଗଲୁନ ସମସ୍ତେ ଆମେ। ଆଉ କେନ୍ତା କେନ୍ତା କରି ପିକନିକ୍ କର୍ମୁ ସବୁ ଦେଖାମି ଭିଡ଼ିଓରେ। ଆଉ ମୋର୍ ଭିଡ଼ିଓ ଯଦି ଭଲ ଲାଗଲେ ଭିଡ଼ିଓକେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ବଟନ୍ ବି ଦବେଇ ଦେବେ, ତ ଯେନ୍ସି ବି ନୂଆ ଭିଡ଼ିଓ ଦେବି ଆପଣମାନଙ୍କ ନିକେ ନୋଟିଫିକେସନ୍ଟା ପଲେଇଯିବା। ତ ଠିକ୍ ଅଛି, ଚାଲ ଭିଡ଼ିଓଟା ଷ୍ଟାର୍ଟ କରିଦେମା। ହ୍ୟାଲୋ କର। ଆମେ କେନ୍କେ ଯାଉଛୁ? ପିକନିକ୍। ମଜା କର୍ମା। ତ ଏବେ ଆମେ ଏଇଟା ବାହାରି ଗଲୁନ ବରପାଲିରୁ, ମୁଇଁ, ମୋର୍ ହଜବେଣ୍ଡ ଆଉ ରିଷିକା କାହ୍ନା ନର୍ସରୀ ଯିବାର୍ ଲାଗି। ତ କାହ୍ନା ନର୍ସରୀଟା ପାଟନାଗଡ଼ ପାଖେ କୁତମୁଣ୍ଡା ବୋଲି ଗୋଟେ ଗାଁରେ ଅଛି। ବରପାଲିରୁ 100 କିଲୋମିଟର୍ସ ହେବା ଡିଷ୍ଟାନ୍ସ କାହ୍ନା ନର୍ସରୀର।
A few moments later.
ତ ଏବେ ଆମେ ଆସିକରି ପହଞ୍ଚି ଗଲୁନ କାହ୍ନା ନର୍ସରୀରେ। ଆଉ ଏଣ୍ଟ୍ରି କରୁନ୍ ସାର୍ କିଛି ଏନ୍ତା ଦେଖବାର୍ ଲାଗି ପାଇବେ। ଯେହେତୁ ନାଁଟା ଏକା କାହ୍ନା ନର୍ସରୀ, ତ ନର୍ସରୀ ହେଥିର୍ ଲାଗି ବହୁତ ସାରା ଗଛ ମାନେ ଅଛେ ଆଉ ପୁରା ନ୍ୟାଚୁରାଲ୍ ପ୍ଲେସ୍ ହେ। ବହୁତ ହି ସୁନ୍ଦର ଲାଗୁଛେ ଜାଗାଟା। ଆଉ ବହୁତ ସାରା ଫ୍ୟାମିଲି ମାନେ ଗ୍ରୁପ୍, ବହୁତ ସାରା ଗ୍ରୁପ୍ ମାନେ ଆସିଛନ୍ ପିକନିକ୍ କରବାର୍ ଲାଗି। ପିକନିକ୍ ଲାଗି ସବୁ ଟାଇପ୍ର ଫ୍ୟାସିଲିଟି କରାହେଇଛେ ଆଉ ତାର୍ ସାଙ୍ଗେ ଛୁଆମାନେ ଖେଲବାର୍ ଲାଗି ଝୁଲା ଏନ୍ତା ଟାଇପ୍ର ବି କିଛି ସବୁ ସୁବିଧା କରାହେଇଛେ। ବହୁତ ଜଣ ପିକନିକ୍ କରବାର୍ ଲାଗି ଆସିଛନ୍। ଆକ୍ଚୁଆଲି ସଣ୍ଡେ ଅଛେ, ତ ହଲିଡେ ଦିନ ଏନ୍ତା ବି ବେଶୀ ଭିଡ଼ ରହୁଛେ। ବହୁତ ହି ସୁନ୍ଦର ଲାଗୁଛେ ଜାଗାଟା ପୁରା। ତ ଏବେ ଆମେ ଏଇଟା ଗାଡ଼ି ପାର୍କ କରିଦେଇକରି ଏବେ ଯାଉଛୁଁ ଯେନ ଆମର୍ ହଜବେଣ୍ଡର ବ୍ୟାଚମେଟ୍ ମାନଙ୍କର ପିକନିକ୍ ଜାଗାଟା। ତ ଏଇଟା ଫାଇନାଲି ଆସିକରି ପହଞ୍ଚି ଗଲୁନ। 2003 ଗ୍ରାଜୁଏଟ୍ ବ୍ୟାଚ୍ ତାଙ୍କର। ଆଉ ଆମେ ଆସ୍ଲା ଟାଇମ୍ରେ ସମସ୍ତେ ଆସିକରି ପହଞ୍ଚି ଗଲେନ। ଆମେ ବରପାଲିରୁ ଆସ୍ନୁ 100 କିଲୋମିଟର୍ସ, ତ ଟିକେ ଲେଟ୍ରେ ପହଞ୍ଚିଲୁ। ବାକିମାନେ ସମସ୍ତେ ଆସିକରି ପହଞ୍ଚି ଗଲେନ। ତ ସକାଳର ବ୍ରେକଫାଷ୍ଟଟା ସରିଯାଇଥିଲାନ ଆଉ ଲେଟ୍ ହେଇଥିଲାନ, 12 ବାଜିଗଲାନ, ତ ଆମେ ନାଇଁ ବି ଖେଇ। ଆଉ ଏଇଟା ଗରମ ଗରମ ଚିକେନ୍ ପକୋଡ଼ା ଆଉ ଏଗ୍ ଚପ୍ ଛଣା ହଉଥିଲା। ତ ଆସୁନ୍ ସାରି ଏଇଟା ହିଁ ମିଲଲା, ତ ଏଇଟା ଖାଉଛୁଁ। ଆଉ ଏଇଟା ସମସ୍ତେ ବାକିମାନେ ବି ସମସ୍ତେ ଖାଉଛନ୍। ସମସ୍ତେ ଏଇଟା ଏନ୍ଜୟ କରୁଛନ୍ ପିକନିକ୍ରେ। ବହୁତ ହି ସୁନ୍ଦର ଜାଗା ବି ହେଇଛି ପିକନିକ୍ ଲାଗି। ଆଉ ଏଇଟା ଚିକେନ୍ ପକୋଡ଼ା ଆଉ ଏଗ୍ ଚପ୍ ପ୍ଲସ୍ ଚଟନି, ଯେନ୍ଟାକି ବହୁତ ହି ଟେଷ୍ଟି ଥିଲା। ଆଉ ଏଇଟା ଆମର ସବୁ ମ୍ୟାଡ଼ାମ୍ ମାନଙ୍କର ଗ୍ରୁପ୍, ସମସ୍ତଙ୍କର ଫ୍ୟାମିଲି ଆସିଛନ୍। 2003 ଗ୍ରାଜୁଏଟ୍ ବ୍ୟାଚ୍ ମାନଙ୍କର ସମସ୍ତଙ୍କର ୱାଇଫ୍ ମାନେ, ଛୁଆ, ଫ୍ୟାମିଲି ସମସ୍ତେ ଆସିଛନ୍। ଆଉ ସବୁ ମ୍ୟାଡ଼ାମ୍ ମାନଙ୍କୁ ଭେଟିକରି ବହୁତ ହି ଭଲ ଲାଗଲା, ବହୁତ ହି ଭଲ ଲାଗୁଛି। ସମସ୍ତେ ବହୁତ ବଢ଼ିଆ, ବହୁତ ଫ୍ରେଣ୍ଡଲି। ଆଉ ଏନ୍ତା ଟାଇପ୍ର ଗେଟ୍ ଟୁଗେଦର୍ କରବାର୍ କଥା ସବୁ ବର୍ଷ, ବହୁତ ହି ଭଲ ଲାଗୁଛି। ଆଉ ଏଇଟା ସବୁ ଜେଣ୍ଟସ୍ ମାନଙ୍କର ଗ୍ରୁପ୍। ଏତେ ଦିନ ପରେ ସମସ୍ତଙ୍କର ମିଟଅପ୍ ହେଇଛି, ତ ଦେଖିପାରୁଥିବେ ସମସ୍ତେ କେତେ ଖୁସ୍ ଅଛନ୍। ତାଙ୍କର ଗ୍ରାଜୁଏସନ୍ ମେଟ୍ ଆଉ ତାଙ୍କର ଏଇଟା ଡିସ୍କସନ୍ ଚାଲିଛି ସମସ୍ତଙ୍କର ମଜାମସ୍ତି ଫ୍ରେଣ୍ଡସ୍ ମାନଙ୍କର ଏତେ ଦିନ ପରେ। ଆଉ ଏଇଟା ଇଆଡ଼େ ସବୁ ଏଇଟା କୁକିଂ ଚାଲିଛି। ଆକ୍ଚୁଆଲି ସବୁ କୁକ୍ ଆଣିକି ଆସିଛନ୍। କେହି ବି ନିଜେ ମାନେ କିଛି ବି ନିଜେ କରବାର୍ ନାଇଁନ, ସବୁ କୁକ୍ ଅଣା ହେଇଛେ। ଖାଲି ଖାଇ ପିଇକିରି ଏନ୍ଜୟ କରବାର୍ କଥା। ସମସ୍ତେ ବହୁତ ସାରା ଏନ୍ଜୟ କରୁଛନ୍ ବି। ଏଇଟା ମ୍ୟୁଜିକ୍ ସିଷ୍ଟମ୍ ବି ଅଣା ହେଇଛେ, ଡାନ୍ସ ହେବା, ଭିଡ଼ିଓରେ ଦେଖିବେ, ଲାଷ୍ଟରେ ଅଛି। ଆଉ ଏଇଟା ଆମେ ସମସ୍ତେ ଖାଇସାରିଲା ପରେ ଟିକେ ଏଇଟା କାହ୍ନା ନର୍ସରୀ ବୁଲବାର୍ ଲାଗି ବାହାରିନୁ। ବହୁତ ସାରା ଜିନିଷ୍ ଅଛି, ପାର୍କ ଟାଇପ୍ର ବି ଅଛି, ଝୁଲା ମାନେ ବି ବହୁତ ସାରା ଅଛି। ଛୁଆମାନେ ଝୁଲୁଛନ୍, ଏନ୍ଜୟ କରୁଛନ୍। ତ ବାର୍ବି ଝୁଲାରେ ଝୁଲମି ବୋଲି ଜିଦ୍ କରୁଥିଲା, ତ ଏଇଟା ସମସ୍ତେ ପଲେଇ ଆସିଲୁ ଛୁଆମାନଙ୍କୁ ଟିକେ ଝୁଲାମୁ ବୋଲି। ଆଉ ସଣ୍ଡେ ଲାଗି ବହୁତ ଭିଡ଼ ଅଛନ୍, ତ ଏଇଟା ସବୁ ଛୁଆମାନେ ଝୁଲୁଛନ୍, ଏନ୍ଜୟ କରୁଛନ୍।
ଝୁଲି ସାରିଲା ପରେ ସବୁ ଛୁଆମାନେ କଟନ୍ କ୍ୟାଣ୍ଡି ଖାଇମୁ ବୋଇଲେ, ତ ଏଇଟା ଆମେ କଟନ୍ କ୍ୟାଣ୍ଡି କିନବାର୍ ଲାଗି ପଲେଇ ଆସ୍ନୁ। ଆଉ ଏଇଟା ରିଷିକା ଦେଖ, କଟନ୍ କ୍ୟାଣ୍ଡି ଧରିକରି ପୋଜ୍ ଦଉଛେ। ଆଉ ତାପରେ ସିଆଡ଼ୁ ବୁଲିକରି ଆସିଲା ପରେ ଏଇଟା ସବୁ ଆମର ଲେଡ଼ିସ୍ ଗ୍ରୁପ୍ର ମ୍ୟୁଜିକ୍ ଚେୟାର କମ୍ପିଟିସନ୍ ହେଇଥିଲା, ତ ଯେନ୍ଟାକି ବହୁତ ମଜା ଲାଗିଥିଲା। ଜିତ କି ହାର, ବଟ୍ ଖେଲବାର୍ ଲାଗି ବହୁତ ଭଲ୍ ଲାଗ୍ସି।
Speed, speed up, speed up. Speed. Speed, speed କର, ନି ହୁଏ। ଦେଖ, ଦେଖ। Out, out.
ଆଉ ଆମର୍ ମାନଙ୍କର ମ୍ୟୁଜିକ୍ ଚେୟାର ସରିଲା ପରେ ଏବେ ଏଇଟା ଛୁଆମାନଙ୍କର ମ୍ୟୁଜିକ୍ ଚେୟାର ଚାଲିଛି। ଆଉ ଖେଲା ଖେଲି ସବୁ ସରିଲା ପରେ ଏବେ ଏଇଟା ସମସ୍ତେ ଖାଇବାର୍ ଲାଗି ବସଲୁନ। ଆଉ ବହୁତ ହି ଟେଷ୍ଟି ଟେଷ୍ଟି ଆଇଟମ୍ ମାନେ ସବୁ ବନିଛେ। ତ ଏତେ ସାରା ଆଇଟମ୍ ସବୁ ହେଇଛେ ଆଜି ଭୋଜି ଲାଗି, ଆଉ ବହୁତ ହି ଟେଷ୍ଟି ମଟନ୍ ବି ହେଇଛେ। ଆଉ ଖାନା ଖାଇ ସାରିଲା ପରେ ବହୁତ ସାରା ଡାନ୍ସ ହେବା, ତ ଭିଡ଼ିଓ ଲାଷ୍ଟ ତକ୍ ଦେଖୁନ୍। ତ ବହୁତ ହି ଭଲ୍ ଲାଗଲା ଇ ବ୍ୟାଚମେଟ୍ ମାନଙ୍କର ଗେଟ୍ ଟୁଗେଦର୍ ପିକନିକ୍ଟା। ସମସ୍ତେ ବହୁତ ଏନ୍ଜୟ କନୁ, ବହୁତ ସାରା ମଜା ମସ୍ତି, ଡାନ୍ସ ହେଲା। ତ କେନ୍ତା ଲାଗଲା ଆପଣମାନଙ୍କୁ ଭିଡ଼ିଓଟା, କମେଣ୍ଟରେ ଜଣାବେ। ଆଉ ଆଜିର ଭିଡ଼ିଓଟା ଏନ ଏଣ୍ଡ କର୍ମା। ଫେର୍ ଭେଟ୍ମା ନେକ୍ସଟ ବ୍ଲଗ୍ରେ। ତବ ତକ୍ ବାଏ ବାଏ।